ଆଜି ପ୍ରକାଶ ପାଇବ ସିବିଏସ୍ଇ ରେଜଲ୍ଟ। ଅପରାହ୍ନ 4ଟାରେ ବାହାରିବ ସିବିଏସ୍ଇ ଦଶମ ଶ୍ରେଣୀର ପରୀକ୍ଷାଫଳ। ୱେବସାଇଟ୍ରେ ସେମାନଙ୍କ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। cbseresults.nic.in ଏବଂ cbse.nic.in ୱେବସାଇଟ୍ରେ ପରୀକ୍ଷାଫଳ ଉପଲବ୍ଧ ହେବ। ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ୱେବସାଇଟ୍ରୁ ବିଦ୍ୟାଳୟ ପାସ୍ ହାର ସମ୍ପର୍କରେ ତଥ୍ୟ ପାଇବେ। ଓଡ଼ିଶା ସମେତ ପଶ୍ଚିମବଙ୍ଗ ଓ ଛତିଶଗଡ଼କୁ ନେଇ ଗଠିତ ଭୁବନେଶ୍ୱର ଜୋନ୍ର ଦଶମ ଶ୍ରେଣୀରେ 927 ବିଦ୍ୟାଳୟର 77,708 ଜଣ ପରୀକ୍ଷାର୍ଥୀ 228ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ଓଡ଼ିଶାରୁ 18,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ନେଇ ଭୁବନେଶ୍ୱରସ୍ଥିତ ସିବିଏସ୍ଇ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ବିଦ୍ୟାଳୟ ଶିକ୍ଷା ସଚିବ ଅନିଲ ସ୍ୱରୂପ ଗତକାଲି ଟ୍ୱିଟ୍ କରି ଜଣାଇଛନ୍ତି। ଚଳିତ ବର୍ଷ ପରୀକ୍ଷା ଢାଞ୍ଚା ଓ ପାସ୍ ମାର୍କରେ କିଛିଟା ପରିବର୍ତ୍ତନ କରାଯାଇଥିବାରୁ ଗତବର୍ଷ ତୁଳନାରେ ପାସ୍ ହାର ବଢ଼ିପାରେ ବୋଲି ଆଶା କରାଯାଉଛି। ୱେବସାଇଟ୍ରେ ଛାତ୍ରଛାତ୍ରୀ ଦଶମ ଶ୍ରେଣୀର ରେଜଲ୍ଟ ପାଇପାରିବେ। ଏବେ ଆସନ୍ତୁ ଦେଖିବା କେମିତି ଦେଖିବା ରେଜଲ୍ଟ। ପ୍ରଥମେ ସିବିଏସ୍ଇର ଅଫିସିଆଲ ୱେବସାଇଟ୍ cbse.nic.in କୁ କ୍ଲିକ୍ କରନ୍ତୁ। ଦ୍ୱିତୀୟରେ ଯେଉଁ ମ୍ୟାଟ୍ରିକ୍ ସେକ୍ସନକୁ ଯାଆନ୍ତୁ। ତୃତୀୟ ଷ୍ଟେପ୍ ହେଲା ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ରେଜଲ୍ଟ 2018 ଉପରେ କ୍ଲିକ୍ କରନ୍ତୁ। ଚତୁର୍ଥ ଷ୍ଟେପ୍ ହେଉଛି ଆଡମିଟ୍ କାର୍ଡର ଡିଟେଲ୍ସ ପରେ ରେଜଲ୍ଟ ହାସଲ କରନ୍ତୁ। ଆପଣ ରେଜଲ୍ଟକୁ ଡାଉନଲୋଡ୍ ବି କରିପାରିବେ। ଏହାଛଡ଼ା ଫୋନ୍ ମାଧ୍ୟମରେ ମଧ୍ୟ ଆପଣମାନେ ରେଜଲ୍ଟ ଜାଣିପାରିବେ। ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳର ପିଲା 24300699 ଓ ଅନ୍ୟ ରାଜ୍ୟର ପିଲା 01124300699ରେ କଲ୍ କରି ରେଜଲ୍ଟ ବିଷୟରେ ଜାଣିପାରିବେ।